ବଡ଼ ଖବରକୁ ଆସିବା। ଯାଜପୁର କଳିଙ୍ଗନଗର ଥାନା ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଳନ୍ତା ଟ୍ରକ୍ ପଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ଦୁର୍ଘଟଣାରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି, ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ସମୟର, ଯାଜପୁର କଳିଙ୍ଗନଗର ଥାନା ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଳନ୍ତା ଟ୍ରକ୍ ପଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଘଟଣାସ୍ଥଳରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିପାରି ନାହିଁ। ଯାଜପୁର କଳିଙ୍ଗନଗର ଥାନା ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଳନ୍ତା ଟ୍ରକ୍ ପଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ବଡ଼ ଖବର ଆପଣ ଦେଖୁଛନ୍ତି, ଯାଜପୁର କଳିଙ୍ଗନଗର ଥାନା ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଳନ୍ତା ଟ୍ରକ୍ ପଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେଇଯିବା ପରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ବିଜେଡିର ସାମ୍ବାଦିକ ସମ୍ମିଳନୀ। ଯୁବ ସଶକ୍ତିକରଣ ନେଇ ସରକାରଙ୍କ ପଦକ୍ଷେପ ନେଇ ତଥ୍ୟ ରଖିଲେ ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ଓ ସସ୍ମିତ ପାତ୍ର। ଯୁବକଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। 2021ରେ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ ପଲିସି ଆଣିଛନ୍ତି। 2022ରେ IT policy କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଅନେକ IT company Odisha ଆସିଛନ୍ତି। ନିଯୁକ୍ତି ସୁଯୋଗ ବଢ଼ିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ଓ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମ୍ୟାଜିକ୍ କାର୍ଡ ଦ୍ୱାରା ଅନେକ ସୁବିଧା ଓ ପ୍ରୋତ୍ସାହନ ପାଇବେ ଛାତ୍ରଛାତ୍ରୀ। ଦକ୍ଷତା ବିକାଶ ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସେହିପରି ଖେଳରେ ପ୍ରୋତ୍ସାହନ ଦେବା ପାଇଁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଜିଲ୍ଲା ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି। ଯୁବ ଉଦ୍ୟମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା କହିଛନ୍ତି ସଂତୃପ୍ତ ମିଶ୍ର।
ଆକ୍ସେଞ୍ଚର ହୁଅନ୍ତୁ, ଆଇବିଏମ୍ ହୁଅନ୍ତୁ, ଅର୍ନଷ୍ଟ ଆଣ୍ଡ ୟଙ୍ଗ ହୁଅନ୍ତୁ, ଡିଲଏଟ୍ ହୁଅନ୍ତୁ, କଗ୍ନିଜେଣ୍ଟ ହୁଅନ୍ତୁ, ଅନେକ ଏଭଳି IT କ୍ଷେତ୍ରର ବଡ଼ ବଡ଼ କମ୍ପାନୀ ଆସି ଭୁବନେଶ୍ୱର ଇନଫୋସିଟିରେ ନିଜର କେନ୍ଦ୍ର ସ୍ଥାପନ କରିଛନ୍ତି। କନସେଣ୍ଟ୍ରିକ୍ସ ଭଳିଆ ଗୋଟିଏ ବହୁତ ବଡ଼ ବିପିଓ କମ୍ପାନୀ ମଧ୍ୟ ଓଡ଼ିଶାକୁ ଆସିପାରିଛି। ନା ଓଡ଼ିଶାର ଯୁବକମାନଙ୍କ ପାଇଁ ଏହାର ଦୁଇଟା ସୁବିଧା ହେଉଛି। ପ୍ରଥମ ହେଲା ଯେ ଯେହେତୁ ଏଭଳି କମ୍ପାନୀ ଆସୁଛନ୍ତି, ତେଣୁ ଯାହାକୁ ଇଂରାଜୀରେ କୁହାଯାଏ STEM education, science, technology, engineering, mathematics, ଯେଉଁ ଏଜୁକେସନ୍, ଏ ଶିକ୍ଷାର ପ୍ରସାର ହେଉଛି। କାହିଁକିନା ଏଭଳି ଟ୍ରେନିଂ ପାଇଥିବା ଯୁବକ ଯୁବତୀଙ୍କ ପାଇଁ ଯେଉଁ ଡିମାଣ୍ଡ ରହିଛି ଏ କ୍ଷେତ୍ରର, ସେଥିପାଇଁ ଶିକ୍ଷାର ପ୍ରସାର ହେଉଛି। ଯେତେବେଳେ ଶିକ୍ଷାର ପ୍ରସାର ହେଉଛି, ଅନ୍ୟାନ୍ୟ ନ୍ୟୁ ଉପନିବେଶ ଆସୁଛି। ତେଣୁ ଗୋଟିଏ ଯାହାକୁ ଭର୍ଚୁଅସ୍ ସାଇକେଲ ଆପଣ କହନ୍ତି ଇଂଲିଶରେ, ଗୋଟିଏ ଭଲ କଥାର ଗୋଟିଏ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି। ତେଣୁ ଷ୍ଟେମ୍ ଏଜୁକେସନ୍ ବଢ଼ୁଛି, ନୂଆ ଉପନିବେଶ ଆସୁଛି, ନୂଆ ଉପନିବେଶ ଆସୁଛି, କାହିଁକି ନା ଷ୍ଟେମ୍ ଏଜୁକେସନ୍ ବଢ଼ୁଛି। ଏଇଟା ଚାଲି ରହିଲେ ଆମର ପିଲାମାନଙ୍କର ଭବିଷ୍ୟତ, ଯୁବକ ଯୁବତୀମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ।
ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ଓ ସଂଗଠନ ସମ୍ପାଦକ। ଆଜି ସନ୍ଧ୍ୟା 6ଟାରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ଯୋଗଦେବେ ଉଭୟ ନେତା। ସେପଟେ ଦିଲ୍ଲୀ ଯିବା ପୂର୍ବରୁ ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସିଇସିରେ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ହେବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ନିଷ୍ପତ୍ତି କରିବ ଓଡ଼ିଶା ନାଁ କେବେ ଆସିବ। କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସମସ୍ତଙ୍କ ଉତ୍ସାହ ବୃଦ୍ଧି ହୋଇଛି। ସବୁ ଜାଗାରେ କର୍ମୀ କାମରେ ଲାଗିଛନ୍ତି। କାମରେ ଲାଗନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ। ନିର୍ବାଚନକୁ ଆଉ 2 ମାସ ଥିବାବେଳେ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଛି।
ଆଜି ସନ୍ଧ୍ୟା 6ଟାରେ ଡକାହେଇଛି, ସେଥିରେ ଆଲୋଚନା ଚର୍ଚ୍ଚା ହେବ।
ଓଡ଼ିଶାର ନାଁ, ପ୍ରାର୍ଥୀଙ୍କ ନାଁ ଆସିବ?
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣେଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଆଶା କରାଯାଉଛି ଓଡ଼ିଶାର ନାଁ ରହିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ସେଟା।
କର୍ମୀଙ୍କୁ ଆପଣ କଣ ବର୍ତ୍ତମାନ ମେସେଜ?
ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିୟର ହେଇଛି। ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି। ଆହୁରି ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି।
ନଡ୍ଡା ଆସିବାର କାର୍ଯ୍ୟକ୍ରମ?
ଜଣାଯିବ। ପ୍ରାର୍ଥୀ ଚୟନ ହେଲେ ତ ସବୁଜ ସଂକେତ ଦିଆଯିବ। ପ୍ରାର୍ଥୀ ଚୟନ ହଉ।
ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟରେ ପିଇବା ପାଣି ସମସ୍ୟା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
ଘରେ ଘରେ ପାଣି ଯୋଗାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ପଇସା ଦେବାରେ ଅବହେଳା କରିନାହିଁ, ହେଲେ ବାଧକ ସାଜିଛନ୍ତି ଓଡ଼ିଶା ସରକାର। ଘରେ ଘରେ ପିଇବା ପାଣି ପାଇଁ ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନରେ ଟଙ୍କା ଆସିଛି, ହେଲେ ଓଡ଼ିଶା ସରକାରଙ୍କ ନୀତି ଯୋଗୁଁ କାମ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ଜଣେ ଜଣେ ଠିକାଦାରକୁ 8ରୁ ଅଧିକ କାମ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ସମୟରେ କାମ ସରୁନି କି ପାଣି ପହଞ୍ଚି ପାରୁନାହିଁ। ପାଇପ୍ ଲାଇନ୍ ଅଛି, ସୋର୍ସରୁ ପାଣି ଆସୁଛି, ହେଲେ ଟ୍ୟାପ୍ରୁ ପାଣି ଆସୁନାହିଁ। କଟକ, ଭୁବନେଶ୍ୱରରେ ସମସ୍ୟା ବି ଉତ୍କଟ ହୋଇଛି। ଭୂତଳ ଜଳ କମିଛି, ୱାଟର ଏଟିଏମ୍ କାମ କରୁନଥିବା କହିଛନ୍ତି ବିଧାୟକ। ଖାଲି ପିଇବା ପାଣି ନୁହେଁ, ଜଳସେଚନର ରାଜ୍ୟ ସରକାର ଫେଲ୍ ହୋଇଛନ୍ତି। ନଦୀ ନାଳ ପ୍ରଦୂଷିତ, ଆଉ କୌଣସି ନଦୀ ପାଣିକୁ ବି ଅଟକାଇ କାମରେ ଲଗାଇ ପାରିଲେ ନାହିଁ। ଏସବୁ ସତ୍ତ୍ୱେ ବି ରାଜ୍ୟର 71.02% ପରିବାରକୁ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ପାଣି ପହଞ୍ଚିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ 10,217 କୋଟି କେନ୍ଦ୍ର କୋଟି ଟଙ୍କା ଦେଇଛନ୍ତି। କାମ୍ପା ଫଣ୍ଡରେ 10,000 କୋଟି ଟଙ୍କାରୁ ଅଧିକ ମିଳିଛି ଓଡ଼ିଶାକୁ।
ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ଯେତେବେଳେ ଘରେ ଘରେ ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ମାଧ୍ୟମରେ ଆମେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରୁଛୁ, ସେତେବେଳେ ଦେଖାଯାଉଛି ଯେ କଣ୍ଟ୍ରାକ୍ଟର ପୋଷା ନୀତି ଓଡ଼ିଶା ସରକାର କରିଛନ୍ତି ଏବଂ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟରକୁ 8ଟି 10ଟି ପ୍ରୋଜେକ୍ଟ ଦେଉଛନ୍ତି, ଯେଉଁଥିରେ କି ଟାଇମ୍ ବାଉଣ୍ଡ ଫ୍ରେମ୍ରେ ପାଣି ପହଞ୍ଚି ପାରୁନାହିଁ, ସୋର୍ସ କନେକ୍ସନ୍ ଦେଇପାରୁନାହାନ୍ତି। ଏବଂ ଗୋଟିଏ ନିଚ୍ଛକ ଉଦାହରଣ ଦେବା ପାଇଁ ମୁଁ ଚାହିଁବି ଯେ ଯେତେବେଳେ ଆମେ ଗୋଟିଏ ଟ୍ୟାପ୍ ପାଣି ପାଇପଲାଇନ୍ ପକା ହେଇଛି, ସୋର୍ସରୁ ପାଣି ଆସୁଛି, କିନ୍ତୁ ଟ୍ୟାପ୍ରେ ପାଣି ଆସୁନାହିଁ। ଏବଂ ଯେତେବେଳେ ଗୋଟିଏ କଟକର ଜଣେ ଖାଉଟି କହିଲେ ଯେ ଖାଉଟି ଅଦାଲତରେ ସେ କେସ୍ କଲେ ଯେ ମୋ ଘରେ ଟ୍ୟାପ୍ ଲାଗିଛି, ପାଣି ଆସୁନାହିଁ, କିନ୍ତୁ ମୋ ପାଖରୁ ୱାଟକୋରୁ ପାଣି ବିଲ୍ ଆସିଛି। ଏବଂ ଖାଉଟି ଅଦାଲତରେ ୱାଟକୋ ଦଣ୍ଡିତ ହେଇଛି। ପୁଣି କେତେ ଟଙ୍କା? 1.3 ଲାଖ, 50,000 ଟଙ୍କା ହେଉଛି ତାଙ୍କର ସେବା ତ୍ରୁଟି ଯୋଗୁଁ, 50,000 ଟଙ୍କା ଅଦାଲତି ଖର୍ଚ୍ଚ, ଆଉ 30,000 ଟଙ୍କା ତାଙ୍କୁ ଜରିମାନା ଦିଆଯାଉଛି। ଏଇଥିରୁ ସହଜରେ ଅନୁମେୟ ଯେ ଓଡ଼ିଶା ସରକାର କେତେ ଖାମଖିଆଲି ନୀତିରେ ଏଇ ଯେଉଁ ଆପଣଙ୍କର ପାଣି ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ସେ ଠିକ୍ ଭାବରେ କରିପାରୁନାହାନ୍ତି।
ଜେଲ୍ରୁ ଦିଲ୍ଲୀବାସୀ ଓ ଦେଶବାସୀଙ୍କ ପାଇଁ ଆବେଗଭରା ବାର୍ତ୍ତା ପଠାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକୁ ଲୋକଙ୍କ ଆଗରେ ରଖିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା। କେଜରିୱାଲ କହିଛନ୍ତି, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ। ସମାଜସେବା କେବେ ବି ବନ୍ଦ ହେବ ନାହିଁ। ଭାରତ ବାହାରେ ଓ ଭିତରେ ଅନେକ ଶକ୍ତି ଦେଶକୁ କମଜୋର କରିବା ପାଇଁ ଲାଗିପଡ଼ିଛନ୍ତି। ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଦିଲ୍ଲୀବାସୀ କେଜରିୱାଲଙ୍କ ସହ ସବୁବେଳେ ରହିଛନ୍ତି ବୋଲି ସେ କହିଛନ୍ତି। ଏଭଳି କୌଣସି ଜେଲ୍ ନାହିଁ ଯେଉଁଠି କେଜରିୱାଲଙ୍କୁ ଲମ୍ବା ସମୟ ଧରି ରଖାଯାଇପାରିବ। ଶୀଘ୍ର ବାହାରକୁ ଆସିବେ ଓ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ଲୋକଙ୍କ ଆଶୀର୍ବାଦ କେଜରିୱାଲଙ୍କ ଉପରେ ରହିଛି। ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ କରିବା ପରେ ଅଧିକ ପଚରାଉଚରା କରୁଛି ଇଡି।
आपके बेटे और आपके भाई अरविंद केजरीवाल जी ने जेल से आपके लिए संदेश भेजा है। मेरे प्यारे देशवासियों, मुझे कल गिरफ्तार कर लिया गया